ବର୍ଷା ପରେ ବଦଳିଲା ପାଗ। 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ ରାତିର ତାପମାତ୍ରା। 10ରୁ ବଢ଼ିବ ଶୀତ। ଆସନ୍ତା 10 ତାରିଖରୁ ରାତିବେଳା ଶୀତ ବଢ଼ିବ। ମେଘୁଆ କୋହଲା ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିଲା। କୋହଲା ପାଗ ରହିବନି ଓ ବାଦଲ ବି ହଟିଯିବ। ଏଥିପାଇଁ ଆସନ୍ତା 2ରୁ 3 ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିଯିବ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଶୁକ୍ରବାର ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। 9 ତାରିଖରୁ ପାଗ ଶୁଖିଲା ହେବ। ଗତ 24 ଘଣ୍ଟାରେ ନୂଆପଡ଼ାରେ 44.8, ବରଗଡ଼ରେ 44.2, ବୌଦ୍ଧରେ 43.3, ଗୋପାଳପୁରରେ 42, ହୀରାକୁଦରେ 40.2, ସମ୍ବଲପୁରରେ 37.5, ଭବାନୀପାଟଣାରେ 30.2, ଟିଟିଲାଗଡ଼ରେ 24.4, ସୁନ୍ଦରଗଡ଼ରେ 11.4 ଏବଂ ଝାରସୁଗୁଡ଼ାରେ 5 ମିଲିମିଟର ବର୍ଷା ହୋଇଛି। ଗତ 2 ଦିନ ଲଗାଣ ବର୍ଷାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଧାନ ଚାଷ ସହ ମାଣ୍ଡିଆ, କପା ଚାଷ କ୍ଷତିଗ୍ରସ୍ତ ହୋଇଛି।